ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତୁମ +2 ଫାର୍ଷ୍ଟ ଭାଇ ଭଉଣୀ କେମିତି ଅଛ ପିଲେ? ତ ନିଶ୍ଚୟ ରୂପରେ ବହୁତ ବଢ଼ିଆ ସେ ଥିବ, ମସ୍ତରେ ଥିବ। ତ ଦେଖ ପିଲେ, ଆଜି ସେଟ୍ର ଆମେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଦେଖିବା, that is part number 7ରେ ହେଲା। ଆମେ ଦେଖିବା symmetric difference of a set। କ'ଣ ପିଲେ ତୁମର symmetric difference of a set ହେଲା। ତ ଦେଖ, ଥିଓରି ବୁଝିବା ପୂର୍ବରୁ ଫାର୍ଷ୍ଟ ଆମେ କ୍ୱେଶ୍ଚିନ୍ କରିବା ହେଲା। ତ କ୍ୱେଶ୍ଚିନ୍ କଲେ ହିଁ ତମେ ଟପିକ୍ଟା ବୁଝିଯିବ ହେଲା। ତ ଦେଖ, ଫାର୍ଷ୍ଟ ଦେଖ, ଏକ୍ସାମ୍ପଲ୍ ଗୋଟେ ସେଟ୍ ଏ ନେଇଛି, ସେଥିରେ କ'ଣ ଅଛି? 1, 2, 3, 4 ଦେଇଛି ହେଲା। ଆଉ ସେଟ୍ ବି ନେଇଛି, ସେଥିରେ 3 ଆଉ 4 ଅଛି। କ'ଣ ଅଛି ବୋଲେ 3 ଆଉ 4 ହେଲା। ତ ପଚାରିଛି କ'ଣ? ଫାଇଣ୍ଡ ଏ ଡେଲ୍ଟା ବି ହେଲା। କ'ଣ କହନ୍ତି ସିମେଟ୍ରିକ୍ ଡିଫରେନ୍ସ, କିମ୍ବା କୋଉ କୋଉ ବୁକ୍ରେ ଏମିତି ବି ଲେଖା ହେଇଛି ଏ ହେଲା, କ'ଣ କରିଛି ଏମିତି ବି ଲେଖା ହେଇଛି, ବୁଝିପାରିଲ ବୋଲେ? ଏ ପ୍ଲସ୍ ଉପରେ ସର୍କଲ୍ ବନାଇକି ବି ଲେଖା ହେଇଛି ହେଲା। ତ ଏ ଡେଲ୍ଟା ବି ଲେଖିପାରିବ କିମ୍ବା ଏ ପ୍ଲସ୍ ଉପରେ ସର୍କଲ୍ ଦେଇକି ବି। ତ ଏ ସିମେଟ୍ରିକ୍ ଡିଫରେନ୍ସ ହେଲା। ତ କେମିତି କରିବା ଦେଖ ହେଲା। ତ ଆମର ଫର୍ମୁଲା ଅଛି A delta B is equal to, ଦେଖ ପିଲେ ହେଲା, A delta B is equal to, ଏଇଟା ହେଉଛି ଆମ formula, A delta B is equal to ହେଲା। ତ A delta B is equal to A minus B union B minus A, ଠିକ୍ ଅଛି ପିଲେ? ତ ଫାର୍ଷ୍ଟ ଆମେ ଚାଲ ଏ ମାଇନସ୍ ବି ଫାଇଣ୍ଡ କରିବା। ଏ ମାଇନସ୍ ବି ମତଲବ ଏ ରେ ଥିବ, ବି ରେ ନଥିବ ହେଲା। ତ ଆନ୍ସର କ'ଣ ହବ? 1 ଆଉ 2 ହେଲା। ତ ଆନ୍ସର କେତେ? 1 ଆଉ 2, ଠିକ୍ ଅଛି। ଏବେ ମୁଁ ଯଦି କହିବି ବି ମାଇନସ୍ ଏ, କ'ଣ କରିବି ପିଲେ? ବି ମାଇନସ୍ ଏ ହେଲା। ତ ବି ମାଇନସ୍ ଏ କ'ଣ ହବ? ବି ରେ ଥିବ, ଏ ରେ ନଥିବ ହେଲା। ତ ଏମିତି କିଛି ବି ଏଲିମେଣ୍ଟ ନାହିଁ, ତ that is your FI ହେଲା। ତ ଲେଖିବା କ'ଣ ସେଟା? ଫାଇ, ଠିକ୍ ଅଛି। ତାହେଲେ ଏବେ ଦୁଇ ଜଣଙ୍କର ୟୁନିୟନ କରିବା। A delta B is equal to କ'ଣ? ଏ ମାଇନସ୍ ବି ହେଲା ୟୁନିୟନ ବି ମାଇନସ୍ ଏ, ଠିକ୍ ଅଛି। ତାହେଲେ ଏ ମାଇନସ୍ ବି ହେଉଛି 1 ଆଉ 2 ହେଲା, ୟୁନିୟନ କରିବା କାହା ସହିତ? ଫାଇ ସହିତ। ତ ଆନ୍ସର କେତେ ଆସିବ? 1 ଆଉ 2 ଆସିବ, ଠିକ୍ ଅଛି। ତ ଇଏ ହେଉଛି ବୋଲେ ଏ ଡେଲ୍ଟା ବି କିମ୍ବା ଏ ସିମେଟ୍ରିକ୍ ବି, ଠିକ୍ ଅଛି ବୋଲେ ହେଲା। ଚାଲ, ତ I Hope ତୁମେ ଆରାମସେ ବୁଝି ଯାଇଥିବ। ଏବେ କ୍ୱେଶ୍ଚିନ୍କୁ ଆସିବା ହେଲା। ତ କ'ଣ କହିଛି? The symmetric difference of two set ହେଲା। ତ ଦୁଇଟା ସେଟ୍ ଅଛି, ଏ ସେଟ୍ ଆଉ ବି ସେଟ୍ ହେଲା, ଗୋଟେ ଏ ସେଟ୍ ଆଉ ଗୋଟେ ବି ସେଟ୍ ହେଲା। Is the set of all element, କ'ଣ କହିଛି? Is the set of all element that belongs to A or B, that belongs to A or B but not belongs to both ହେଲା। ତ ଦେଖ, ସିମେଟ୍ରିକ ଡିଫରେନ୍ସ କୁ ଆମେ ମ୍ୟାଥମେଟିକାଲ ଏମିତି ଲେଖିପାରିବା, A delta B is equal to x such that x is belongs to A union B, କୋଉଥିରେ ଥିବ? A union B ରେ ଥିବ, but not belongs to A intersection B ହେଲା। ତାହେଲେ A union B minus A intersection B କଲେ ବି ଚଳିବ ହେଲା। ତମେ ଫାର୍ଷ୍ଟ A union B କରିଦେବ ଆଉ ମାଇନସ୍ କ'ଣ କରିଦେବ? A intersection B, ବୁଝିପାରିଲ ପିଲେ? ତ ସେଟା କଲେ ବି ଚଳିବ, ନହେଲେ A minus B union B minus A ସେଟା କଲେ ବି ଚଳିବ, ବୁଝିପାରିଲ? ତ ମତଲବ ସିମେଟ୍ରିକ୍ ଡିଫରେନ୍ସର ମତଲବ କ'ଣ? ଯଦି ଦୁଇଟା ସେଟ୍ ଅଛି, କ'ଣ କରୁଛି ପିଲେ? ଦୁଇଟା ସେଟ୍ ଅଛି ହେଲା, ତାହେଲେ ତ A ସିମେଟ୍ରିକ୍ ଡିଫରେନ୍ସ ବି କ'ଣ? The set of all element, କ'ଣ କହୁଛି ପିଲେ? The set of all element that belongs to A or B। ସେଟା କୋଉଠି ଏକ୍ଜିଷ୍ଟ କରୁଥିବ? A or B, ମତଲବ A union B ରେ ଏକ୍ଜିଷ୍ଟ କରୁଥିବ। A union B ରେ ଥିବ ବଟ୍ A intersection B ରେ ନଥିବ ହେଲା, but not both A and B ହେଲା। A union B ରେ ଥିବ କିନ୍ତୁ A intersection B ରେ ନଥିବ ହେଲା। ତ ମତଲବ ତମେ ଏଇ କ୍ୱେଶ୍ଚିନ୍ର A union B find କରିକି ସେଇଥିରୁ A intersection B minus କଲେ ବି ଆନ୍ସର ଆସିଯିବ ହେଲା। ତ ଏଇ ଫର୍ମରେ ବି କରିପାରିବ, ଏଇ ଫର୍ମରେ ବି କରିପାରିବ। ତ ଆମେ ଏଇ ଫର୍ମରେ ବି କରିକି ଦେଖିବା, ଠିକ୍ ଅଛି। ଚାଲ ଦେଖିବା ପିଲେ ହେଲା। ତ ଏ ଡେଲ୍ଟା ବି ବୁଝିଗଲା, ତାକୁ ମୁଁ ଆଉ ଗୋଟେ ଫର୍ମରେ କରିବି ହେଲା। ଯଦି ମୁଁ ଲେଖୁଛି A delta B is equal to ହେଲା, A delta B is equal to ହେଲା, କ'ଣ ଲେଖାଯାଇଛି ଆଉ ଗୋଟେ formula, A union B, A delta B is equal to A union B minus A intersection B, ଏଇ ଫର୍ମୁଲା ଲେଖିଲେ ବି ଚଳିବ ହେଲା। ତ ଚାଲ ଏ ୟୁନିୟନ ବି କର। ଏ ୟୁନିୟନ ବି କେତେ ହେବ? A union B 1, 2, 3, 4 ହେବ। ଏ ୟୁନିୟନ ବି କେତେ ହେବ? 1, 2, 3, 4 ହେଲା। ଏବେ A intersection B, A intersection B କେତେ? 3, 4। କେତେ ବୋଲେ? 3, 4 ହେଲା। ତାହେଲେ A delta B is equal to A union B minus A intersection B, ଠିକ୍ ଅଛି। ତ ଏ ୟୁନିୟନ ବି କେତେ ଅଛି ବୋଲେ? ଏ ୟୁନିୟନ ବି ଅଛି 1, 2, 3, 4, 1, 2, 3, 4 ମାଇନସ୍ 3, 4 ହେଲା। ତ ଏଇଠି ଥିବ, ଏଇଠି ନଥିବ, ତାହେଲେ 3, 4 କମନ୍ ପାର୍ଟକୁ ଛାଡ଼ିଦିଅ, କ'ଣ ରହୁଛି? 1, 2। ତ ଆନ୍ସର 1 ଆଉ 2। ତ ଏଇ ଫର୍ମୁଲା ପକେଇଲେ ବି ହେବ ହେଲା। ଏଇ ଫର୍ମୁଲା ପକାଅ, ଆଇଦର ଏଇ ଫର୍ମୁଲା ପକାଅ, ନହେଲେ ଏଇ ଫର୍ମୁଲା ପକାଅ, ତ ଆନ୍ସର କ'ଣ ଆସିବ? ସେମ୍ ଆସିବ, ବୁଝିପାରିଲ ପିଲେ? ତ ଇଏ ଥିଲା ତୁମର ସିମେଟ୍ରିକ୍ ଡିଫରେନ୍ସ ହେଲା। ତ I Hope ତୁମେ ଆରାମସେ ବୁଝିପାରୁଥିବ ସିମେଟ୍ରିକ୍ ଡିଫରେନ୍ସ କ'ଣ। ତ ବହୁତ ହି ସିମ୍ପଲ୍ ଅଛି, ଖାଲି ଟପିକକୁ ବୁଝ, ସେଟ୍ର କନସେପ୍ଟ ଯାହାର କ୍ଲିୟର ଅଛି, A union B, A intersection B, ସେ ଆରାମସେ ବୁଝିପାରିବ ହେଲା। ତ I Hope student ତୁମେ ସବୁ ଜିନିଷ ଆରାମସେ ବୁଝିପାରୁଛ। ତା ଛଡ଼ା ମୁଁ ସମସ୍ତଙ୍କୁ ଇନଫର୍ମ କରିବାକୁ ଚାହୁଁଛି ପିଲେ, ଦେଖ, ଆମର ବୋଥ୍ ଅଫଲାଇନ୍ କ୍ଲାସ୍ ଆଉ ଅନଲାଇନ୍ କ୍ଲାସ୍ ଷ୍ଟୁଡେଣ୍ଟମାନଙ୍କୁ ପ୍ରୋଭାଇଡ଼ କରାହେଉଛି। ତ ଯେଉଁ ପିଲାମାନେ ଟ୍ୟୁସନ୍ ଯାଇପାରୁନ କିମ୍ବା ଟ୍ୟୁସନ୍ରେ ବୁଝିପାରୁନ, ତ ସମସ୍ତଙ୍କୁ ଇନଫର୍ମ କରିବାକୁ ଚାହେଁ, ତମେ ଏଇ ନମ୍ବରରେ ମୋତେ କଣ୍ଟାକ୍ଟ କରିପାରିବ ପିଲେ। ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ, 9040607886 ହେଲା। ତମେ ଏଇ ନମ୍ବରରେ କଣ୍ଟାକ୍ଟ କରିବ। ତ ଯେଉଁ ପିଲାମାନେ ଇନସାଇଡ୍ ରାଉରକେଲା ରହୁଛ, ସେମାନେ ଆସି ଅଫଲାଇନ୍ ବ୍ୟାଚ୍ ଜଏନ୍ କରିପାରିବ। ଆମର ଅଫଲାଇନ୍ ବ୍ୟାଚ୍ କୋଇଲନଗର C97ରେ ପ୍ରୋଭାଇଡ଼ କରାହେଉଛି ହେଲା।
ତା ସହିତ ଯେଉଁମାନେ ଆଉଟସାଇଡ୍ ରାଉରକେଲା ରହୁଛ, ତ ସେମାନେ ଅନଲାଇନ୍ ବ୍ୟାଚ୍ ମଧ୍ୟ ଜଏନ୍ କରିପାରିବ, ହେଲା। ତ ତୁମର କିଛି ଅସୁବିଧା ନାହିଁ, ଅଫଲାଇନ୍ କ୍ଲାସ୍, ଅନଲାଇନ୍ କ୍ଲାସ୍ ଦୁଇଟା ବ୍ୟାଚ୍ ପ୍ରୋଭାଇଡ଼ କରାଯାଉଛି। ତୁମେ ଆରାମସେ ଗ୍ରୁପ୍ରେ ଜଏନ୍ ହେଇକି ସବୁ କିଛି କୋର୍ସ ପଢ଼ିପାରିବ। ତ କିଛି ବି ତୁମର ଷ୍ଟଡି ରିଲେଟେଡ୍ ପ୍ରୋବ୍ଲେମ୍ ହେଉଛି, ଏଇ ନମ୍ବରରେ ମୋତେ କଣ୍ଟାକ୍ଟ କରିପାରିବ। ତୁମର କିଛି ବି ଷ୍ଟଡି ରିଲେଟେଡ୍ କ୍ୱେରି ରହୁଛି, ମୁଁ ତୁମର ଆରାମସେ ସଲ୍ଭ କରିବି। ଠିକ୍ ଅଛି ପିଲେ? ହେଲା, ଚାଲ ଏବେ ଯଦି ତାକୁ ଭେନ୍ ଡାଇଗ୍ରାମ ହିସାବରେ ରିପ୍ରେଜେଣ୍ଟ କରିବା, ତ ଭେନ୍ ଡାଇଗ୍ରାମରେ କ'ଣ କହିଛି ପିଲେ? ହେଲା, ତ ଦେଖ କ'ଣ କହିଛି, A minus B union B minus A। ତାହେଲେ କୋଉ ପାର୍ଟଟା ରହିବ? ଖାଲି କମନ୍ ପାର୍ଟଟା କଟିଯିବ। ଏଠି ଲେଖା ହେଇଛି ନା A union B minus A intersection B, ତାହେଲେ କମନ୍ ପାର୍ଟଟା ଖାଲି କଟିଯିବ, ଆଉ ବାକି ପାର୍ଟଟା କ'ଣ ସେଟ୍ ରହିବ। That is your Venn diagram of symmetric difference, ହେଲା। ଏବେ ଚାଲ ତାର ପ୍ରପର୍ଟିଜ୍ ବିଷୟରେ ଟିକେ ପଢ଼ିବା, କ'ଣ ତାର ପ୍ରପର୍ଟିଜ୍ ହେଲା। ଏବେ ମୋତେ କୁହ ପିଲେ, ଫାର୍ଷ୍ଟ ଏ କ'ଣ symmetric A delta A is equal to କ'ଣ ଆସିବ? ଫାଇ ଆସିବ। କାହିଁକି? ଏ ଡେଲ୍ଟା ଏ ଦେଖ ପିଲେ, ସିମ୍ପଲ୍ କଥା, ଏ ଡେଲ୍ଟା ଏ କରିବ ଯଦି କ'ଣ ଆସିବ? ଫାଇ ଆସିଯିବ। କାହିଁକି? ଏ ଡେଲ୍ଟା ଏ ମତଲବ କ'ଣ ଆସିବ ପିଲେ? ହେଲା, ଏ ମାଇନସ୍ ଏ ମାଇନସ୍ କ'ଣ ରହିବ ପିଲେ? ମାଇନସ୍ ଏ ମାଇନସ୍ ଏ, ହେଲା। ତ ଓବିୟସଲି ଏଠି ସବୁ କଟିକି କ'ଣ ହେଇଯିବ? ହେଲା, ତ କଟିକି କ'ଣ ହେଇଯିବ? ଫାଇ ହେଇଯିବ, ହେଲା। A delta B is equal to କ'ଣ ଆସିବ? B delta A, A delta A, ହେଲା। ତ ଦେଖ, ତମେ ଯଦି ଏକ୍ଜାକ୍ଟଲି ଦେଖିବ, ଏ ଡେଲ୍ଟା ବି କାହା ସହିତ ଇକ୍ୱିଭାଲେଣ୍ଟ ହେଉଛି ବୋଲେ ଏ ୟୁନିୟନ ବି ସହିତ, ହେଲା। କାହିଁକି? ଇଣ୍ଟରସେକ୍ସନ ବି ତ କଟି ଯାଉଛି, ହେଲା, ତାହେଲେ ୟୁନିୟନ ବି ସହିତ କମନ୍ ସେମ୍ ହେଉଛି, ହେଲା। ତାହେଲେ ସିମ୍ପଲ ଜିନିଷ ଦେଖ, ହେଲା। ତାହେଲେ ଯେମିତି କ'ଣ ୟୁନିୟନରେ ପ୍ରପର୍ଟି ଥାଏ, ଏଠି ମଧ୍ୟ ସେମ୍ ପ୍ରପର୍ଟି ୟୁଜ୍ ହେବ, ହେଲା। ତ ଏ ଡେଲ୍ଟା ବି କାହା ସହିତ ସେମ୍ ହେବ? ବି ଡେଲ୍ଟା ଏ ସହିତ। ଯେମିତି A union B is equal to A union B is equal to B union A, ହେଲା। ତ ସେମ୍ ଲଜିକ୍, ହେଲା। ଏ ଡେଲ୍ଟା ବି କାହା ସହିତ ସେମ୍ ହେବ? ବି ଡେଲ୍ଟା ଏ ସହିତ। କାହା ସହିତ? ବି ଡେଲ୍ଟା ଏ ସହିତ ସେମ୍ ହେବ, ହେଲା। ନେକ୍ସଟ ଇଏ ରହିଲା ତୁମର କ'ଣ ପିଲା? ତୁମର କମ୍ୟୁଟେଟିଭ୍ ପ୍ରପର୍ଟି, ହେଲା। ନେକ୍ସଟ ଇଏ କ'ଣ ଆସୋସିଏଟିଭ୍ ପ୍ରପର୍ଟିକୁ ବି ସାଟିସ୍ଫାଏ କରିବ। A delta B delta C is equal to A delta B delta C। ତ ଆସୋସିଏଟିଭ୍ ପ୍ରପର୍ଟିକୁ ମଧ୍ୟ କ'ଣ କରିବ? ସେ ସାଟିସ୍ଫାଏ କରିବ, ହେଲା। ତ I Hope student ତୁମେ ଆରାମସେ ବୁଝିପାରୁଥିବ। ତ ବହୁତ ହି ସିମ୍ପଲ୍ ଲଜିକ୍ ଅଛି, ହେଲା। ତ ଆରାମସେ ଯଦି କ୍ଲାସ୍ ଜଏନ୍ କରିବାକୁ ଚାହୁଁଛ, ଯଦି ସବୁ ଜିନିଷ ଡିଟେଲ୍ସରେ ବୁଝି ହେଉଛି, ତ ନିହାତି ରୂପେ ମୋତେ କମେଣ୍ଟ କର, ମୁଁ ନିହାତି ରୂପେ ତୁମକୁ ହେଲ୍ପ କରିବି। ଆଉ କିଛି ବି ଷ୍ଟଡି ରିଲେଟେଡ୍ ପ୍ରୋବ୍ଲେମ୍ ହେଉଛି, ମ୍ୟାଥ୍ସ ଆଉ ଫିଜିକ୍ସ ରିଲେଟେଡ୍, ମୋତେ ଏଇ ନମ୍ବରରେ ତୁମେ କଣ୍ଟାକ୍ଟ କରିକି ତୁମ ପ୍ରୋବ୍ଲେମ୍ ସଲ୍ଭ କରିପାରିବ, ବୁଝିପାରିଲ? ତ thank you for watching, student.